ପ୍ରଥମ ଥର ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରାରେ ଦେଖିବାକୁ ମିଳିଛି ଦଶରଥଙ୍କ ନଗର ପରିକ୍ରମା। ବରଗଡ଼ ଧନୁଯାତ୍ରାରେ ଯେଭଳି ରାଜା କଂସଙ୍କ ରାଜୁତିରେ ବିଭିନ୍ନ ବର୍ଗର ଲୋକଙ୍କୁ ଡାକି କଂସ ରାଜା ନିର୍ଦ୍ଦେଶ ଦେଇଥାନ୍ତି, ଠିକ୍ ସେହିପରି ଦଶରଥଙ୍କ ନଗର ପରିକ୍ରମାରେ ଦଶରଥଙ୍କ ଆଦେଶ ଓ ତାଙ୍କ ମନ୍ତ୍ରୀ ସୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବ୍ୟକ୍ତିବିଶେଷ ରାଜା ଦଶରଥଙ୍କ ନିକଟରେ ହାଜର କରାଯାଇଥିଲା। ପରେ ଦଶରଥ ଲଙ୍କାପୋଡ଼ି ଯାତ୍ରା ସମ୍ବନ୍ଧରେ ପଚାରି ବୁଝିବା ସହିତ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଏମାନେ ଯେଉଁମାନେ ଏହି ଆୟୋଜନଟିକୁ ପ୍ରଥମେ ମନସ୍ଥ କରିଛନ୍ତି, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଦଶପଲ୍ଲା କୁଞ୍ଜବନଗଡ଼ ରାଜଦଣ୍ଡ ଆଜି ଅଯୋଧ୍ୟାରେ ପରିଣତ ହୋଇଯାଇଛି। ହଜାର ହଜାର ଲୋକଙ୍କର ସମାଗମରେ ଏ ଧର୍ମ ଉତ୍ସବ କାର୍ଯ୍ୟକ୍ରମ 3 କିଲୋମିଟର ବ୍ୟାପୀ ଦୂର ସ୍ଥାନକୁ ଯାଇ ଯାତ୍ରା କରିପାରିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ଝାରସୁଗୁଡ଼ା ବଡ଼ମାଳଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦୀପାଳି ଦାସଙ୍କ ସହ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ସମେତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ମୁଁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେଉଁଟା ସେ ସବୁବେଳେ କହୁଥିଲେ ଯେ ସେ କାହାକୁ ଓଡ଼ିଶାରେ ଗରିବ ହୋଇକି ରହିଦେବେନି ଏବଂ ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିଛନ୍ତି ଏବଂ ଦେଶ ପାଇଁ ଲଢ଼ିଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗାଁ ଗାଁରେ ଗୋଟେ ସହର ରୂପାନ୍ତରଣ ହେଉଛି, ମନ୍ଦିର ରୂପାନ୍ତରୀକରଣ ହେଉଛି, ଗୋଟିଏ ଗରିବ ମା ହସ୍ପିଟାଲରେ ଯାଇକି 10 ଲକ୍ଷ ଫ୍ରିରେ ଚିକିତ୍ସା ପାଇପାରୁଛି। ଏହା ହେଉଛି ତାଙ୍କର ଭିଜନ, ଏହା ଥିଲା ତାଙ୍କର ସ୍ୱପ୍ନ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଗୋଟିଏ ଗର୍ବ ବିଜୁ ପରିବାର ସଦସ୍ୟ ହିସାବରେ ତାଙ୍କର ଏହି ଆଦର୍ଶ ଓ ପ୍ରେରଣାକୁ ଆମେ ଏମିତି ସବୁବେଳେ ବଜାୟ ରଖିବୁ।
କୋରାପୁଟ ଜିଲ୍ଲା ଜୟପୁର ସହରରେ ରାମନବମୀ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ପୋଲିସ ପ୍ରଶାସନକୁ ବଡ଼ ଚ୍ୟାଲେଞ୍ଜ ରହିଥିବା ହେତୁ ପୋଲିସ ପକ୍ଷରୁ ସମସ୍ତ କଟକଣାକୁ ଲାଗୁ କରାଯାଇଥିଲା। ମାତ୍ର ରାମନବମୀକୁ ନେଇ ଜିଲ୍ଲା ପ୍ରଶାସନକୁ ଜୟପୁର ରାମନବମୀ କମିଟି ପକ୍ଷରୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି କଟକଣାକୁ କୋହଳ କରାଯାଇଥିଲା।
ଆମ ସନାତନୀ ଧର୍ମୀମାନଙ୍କ ମଧ୍ୟରେ ଯେଉଁ ଉଲ୍ଲାସ, ଯେଉଁ ଆନନ୍ଦ, ଯେଉଁ ଅର୍ଥ ଉଲ୍ଲାସରେ ସେମାନେ ପାଳନ କରୁଛନ୍ତି, ଆଉ ଯେଉଁ ଅଯୋଧ୍ୟାରେ ଯେଉଁ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତା ଦ୍ୱାରା ଯେଉଁ ଲୋକମାନେ ପାଳନ କରୁଛନ୍ତି, ରାମଙ୍କର ଭବ୍ୟ ଆଜି ଯେଉଁ ମୂର୍ତ୍ତିରେ ଯେଉଁ ଆପଣ ଦେଖିଥିବେ ଯେଉଁ ସୂର୍ଯ୍ୟ ତିଲକ ହେଇଥିଲା, ତା ସମସ୍ତଙ୍କୁ ଉଲ୍ଲସିତ କରିଥିଲା, ଭାରତବାସୀଙ୍କୁ ଏକ ସୂତ୍ରରେ ବାନ୍ଧିକି ରଖିପାରୁଛି।
ଏଥର ଯେଉଁ ରାମନବମୀଟା ଏକ ବିଚିତ୍ରମୟ ରାମନବମୀ ହେଉଛି, କାହିଁକିନା 500 ବର୍ଷ ଲଢ଼େଇ ପରେ ଶ୍ରୀରାମ ଜନ୍ମଭୂମି ସ୍ଥାନରେ ରାମ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଯେ ଯେଉଁ ପ୍ରଥମ ଥର ପାଇଁ ରାମ ପ୍ରତିଷ୍ଠା ହେଲା, ଏହା ରାମଙ୍କର ତ ନୁହେଁ, ସାରା ହିନ୍ଦୁସ୍ତାନର ହିନ୍ଦୁମାନଙ୍କର ପ୍ରାଣର ପ୍ରତିଷ୍ଠାର ମନ୍ଦିର ତିଆରି ହେଇଛି। ଆଉ ପ୍ରାଣ ପ୍ରତିଷ୍ଠା ମନ୍ଦିର ତିଆରି ହେବାର ଏହି ରାମନବମୀ ହେଉଛି ପ୍ରଥମ ରାମନବମୀ, ଯାହାକି ରାମ ମନ୍ଦିର ଆନ୍ଦୋଳନର ପ୍ରତିଷ୍ଠାର ପ୍ରଥମ ବିଜୟ ଉତ୍ସବ ପାଳନ କରାଯାଉଛି ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ନବମୀ।
ଆମେ ଭାବିନଥିଲୁ କି ଏତେ ସାରା ଭକ୍ତ, ରାମ ଭକ୍ତ ବାହାରିବେ ବୋଲି। ଆମେ ଆଶା କରୁଥିଲୁ କି ବହୁତ କମ୍ ଲୋକ ବାହାରିବେ, ମାତ୍ର ବହୁତ ଜଣ ବାହାରିଲେ, ଦେଖିକି ବହୁତ ଖୁସି ଲାଗୁଛି।
ଆପଣ ଦେଖିପାରୁଥିବେ ଆମ ନାରାରୁ ହିଁ ଆମେ ଆମର କେତିକି ଏକ୍ସାଇଟମେଣ୍ଟ, ମୋର ତଣ୍ଟି ବସିଯାଇଛି। ସେଇ ହିସାବରେ ଆପଣ ଦେଖିପାରୁଥିବେ କି ଆମେ କେତେ ଏକ୍ସାଇଟେଡ଼ ଅଛୁ। ଆଉ ଆପଣ କ୍ରାଉଡ଼କୁ ଦେଖିପାରୁଥିବେ, ଜୟପୁରରେ କେତେ ଲୋକ ଆସିକି ଏଠି ଗେଦର ହେଇଛନ୍ତି। ଆଉ ଆମେ ତ ବହୁତ ଖୁସି ଅଛୁ। ଏମିତି ରାମନବମୀ ନେକ୍ସଟ ଇୟର୍ ବି ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଫୁଲ୍ ମାନେ ମନ୍ଦିର ସ୍ଥାପିତ ହେଲା ପରେ ଆହୁରି ଅଧିକ ଉତ୍ସାହିତ ହେଇକି ଖୁସିରେ ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ।